କ୍ଲିନ୍ ହେଇସାରିଛି। Just look at my face. Hello, hi, ନମସ୍କାର, welcome to my YouTube channel Shraddha Panigrahi. ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ମି ଟାଇମ୍, ମାନେ ମୁଁ କେମିତି ଇଗ୍ନୋର, because ମୁଁ ରାତିରେ ଭିଡ଼ିଓ ବନାଉଛି, ଦିନ ସାରା ସିରିଏଲ୍ ସୁଟିଂ ଆଣ୍ଡ ଆପଣମାନେ ମୋ ଆଖି ଦେଖିକି ଜାଣିପାରୁଥିବେ ଡାର୍କ ସର୍କଲ୍ସ ଏତେ ହେଇଯାଇଛି, ହାତର ଅବସ୍ଥା, ନେଲ୍ ପଲିସ୍ର ବି ଅବସ୍ଥା ବହୁତ ହି ଖରାପ। ତ ହଁ, ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି କେମିତି ଆପଣମାନେ ଘରେ ଫେସିଆଲ୍ କରିବେ, ନିଜ ଫେସ୍କୁ କ୍ଲିନ୍ କରିବେ, ହେୟାର୍ କେମିତି ରିମୁଭ୍ କରିବେ, ନୋଜ୍କୁ କେମିତି କ୍ଲିନ୍ କରିବେ ଆଣ୍ଡ କିଛି କିଛି ଛୋଟ ଛୋଟ ଟିପ୍ସ, ମାନେ ଯେଉଁଟାକି ଆମେ ନର୍ମାଲି ପାର୍ଲରରେ ଯାଇକି କରୁ, ପାର୍ଲରର ସାହାରା ନେଉ, ପାର୍ଲର ନଗଲେ ଯେଉଁ ଜିନିଷ ଗୁଡ଼ାକ ସର୍ଟେଡ଼ ହେଇପାରେନି, ସେଇଟା ଆପଣମାନଙ୍କୁ ମୁଁ ଆଜି ଘରେ କରିକି ଦେଖେଇବି। Because ସୁଟିଂରେ ଏତେ ସାରା ରଶ୍ ଭିତରେ ଟାଇମ୍ ନଥାଏ ସବୁବେଳେ ପାର୍ଲର ଯିବା ପାଇଁ, ତ ଘରେ ଟ୍ରିଟମେଣ୍ଟସ୍ କରିବାକୁ ପଡ଼େ। ତା ସହିତ ବଜେଟ୍ ଫ୍ରେଣ୍ଡଲି ବି ହୁଏ ଯଦି ଆପଣ ଘରେ କରୁଛନ୍ତି, ଆଉ ନୂଆ ନୂଆ ଜିନିଷ ବି ଶିଖିବା ପାଇଁ ମିଳେ। ତ ମୋର ରୁଟିନ୍ରେ ଫର୍ଷ୍ଟ ହେଉଛି ମୁଁ ମୋର ନେଲ୍ସକୁ କ୍ଲିନ୍ କରିବି, because ବହୁତ ହି ଖରାପ ଅବସ୍ଥାରେ ହେଇକି ଅଛି, ଅଧା ଅଧା ଛାଡ଼ି ବି ଗଲାଣି। ଆଣ୍ଡ ଯାହା ବି ମୁଁ ଆପଣଙ୍କୁ ଷ୍ଟେପ୍ସ ଦେଖେଇବି, ହାତ ମୋର ବହୁତ ହି ଖରାପ ଦେଖାଯିବ। ତ ଫର୍ଷ୍ଟ ନେଲ୍ ରିମୁଭ୍ କରିବା। ନେଲ୍ ରିମୁଭ୍ କରିବାର ସେମିତି କିଛି ବି ଟିପ୍ସ ନାହିଁ, ବଟ୍ ହଁ, ଆପଣମାନେ ଯଦି ନିଜର ନେଲ୍କୁ ଜଲ୍ଦି ଜଲ୍ଦି ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ଫୁଡ଼୍ ଖାଆନ୍ତୁ, ଯେମିତିକି ଭାଇଟାମିନ୍ ସି ସେଥିରେ ଥିବ, ଭାଇଟାମିନ୍ ଇ ଆଣ୍ଡ ସି, ଏଇଟା ଆପଣଙ୍କର ନେଲ୍କୁ ଗ୍ରୋ କରିବାରେ ହେଲ୍ପ କରିବ। କ୍ୟାଲସିୟମ୍ ବି ଆପଣଙ୍କର ନେଲ୍ସକୁ ଗ୍ରୋ କରିବାରେ ହେଲ୍ପ କରିବ। ଭ୍ୟାସଲିନ୍ ଆପଣମାନେ ଲଗେଇ ପାରିବେ, ସେଇଟା ବି ନେଲ୍କୁ ଆପଣଙ୍କର ଗ୍ରୋ କରିବ। ଆଣ୍ଡ ଆଉ ସେମିତି କିଛି ନାହିଁ। ନେଲ୍ ରିମୁଭର୍ ନର୍ମାଲି ସମସ୍ତେ କୁହନ୍ତି ଟିକେ କଷ୍ଟଲି ନେଲେ ଭଲ, ବାକି ନର୍ମାଲ୍ ନେଲ୍ ରିମୁଭର୍ରେ ବି ଆପଣ କରିପାରିବେ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ବହୁତ ଶସ୍ତା ରିମୁଭର୍ରେ ବି ଆପଣ ରିମୁଭ୍ କରିବା ପରେ ନିଜ ନେଲ୍ସରେ ଟିକେ ଅଏଲ୍ କିମ୍ବା ଭ୍ୟାସଲିନ୍ କିଛି ବି ଲିକ୍ୱିଡ଼ ଜିନିଷ ଲଗେଇଦେବେ, ଅଏଲି ଜିନିଷ ଲଗେଇଦେବେ, ସେଇଟା ଆପଣଙ୍କର ନେଲ୍ସକୁ ଅଗେନ୍ ଭଲ ଅବସ୍ଥାକୁ ନେଇଯିବ। ସୋ ଯାହା ବି ଆପଣମାନେ ୟୁଜ୍ କରିପାରିବେ। ଏବେ ମୁଁ ନେଲ୍ ରିମୁଭ୍ କରିବି, ମାନେ ନେଲ୍ ପଲିସ୍ ରିମୁଭ୍ କରିବି। ମୋର ନେଲ୍ ପଲିସ୍ ଯାହା ବି ଥିଲା, ନେଲ୍ ପେଣ୍ଟ, ସେଟା କ୍ଲିନ୍ ହେଇସାରିଛି। ଏବେ ମୁଁ ମୋର ଲିପ୍ରେ ଟିକେ କିଛି ଲଗେଇବି, ଲାଇକ୍ ଲିପ୍ ବାମ୍। ମୁଁ ଏଇଠି ୟୁଜ୍ କରିବି ଆକ୍ୱାଲଜିକାର ଗୋଟେ ଲିପ୍ ବାମ୍, ଯେଉଁଟାକି ବହୁତ ହି ଭଲ ମୋତେ ସପୋର୍ଟ କଲା ଏଇ ୱିଣ୍ଟର ସିଜନ୍ରେ। ୟାର ସ୍ମେଲ୍ ବି ବହୁତ ହି ଭଲ ଆଣ୍ଡ ଟେକ୍ସଚର୍ ବି ଜେଲି ଜେଲି, ପୁରା ଷ୍ଟ୍ରବେରୀ ସ୍ମେଲ୍ ଆସୁଛି। ଏସବୁର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନରେ ମିଳିଯିବ, ଚେକ୍ କରିପାରିବେ। ଦେନ୍ ମୋ ଫେସିଆଲ୍ ହେୟାର୍, ଅବଭିୟସଲି ମୁହଁରେ ଟିକେ ଚୁଟି ବଢ଼ିଯାଇଛି, ତାକୁ ମୋତେ କ୍ଲିନ୍ କରିବାର ଅଛି। ମୁଁ ଅଲରେଡ଼ି ମଇଶ୍ଚରାଇଜର୍ ଲଗେଇଥିଲି, ତ ଫେସ୍ ରେଜର୍ ମୁଁ ୟୁଜ୍ କରୁଛି। ମୁଁ ଆଗରୁ ଅପୱାର୍ଡ଼ ଡିରେକ୍ସନରେ ଆପଣମାନଙ୍କୁ ଦେଖେଇଥିଲି, ସେମ୍ ଡିରେକ୍ସନରେ ବି ଆକୁ ଆପଣମାନେ ଇଜିଲି ୟୁଜ୍ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆକ୍ଚୁଆଲି ଫେସିଆଲ୍ ରେଜର୍ ୟୁଜ୍ କରିବେ। ଆଣ୍ଡ ଯଦି ଏହାର ସାଇଡ଼୍ ଇଫେକ୍ଟସ୍ କଥା କହିବି, ଦେନ୍ ହଁ, ସେମିତି କିଛି ନୁହଁ କି ରେଜର୍ ୟୁଜ୍ କଲେ ଆପଣଙ୍କର ଚୁଟି ବହୁତ ବହୁତ ବଢ଼ିବ। ଆମ ଫେସ୍ରେ ଯେତିକି ନର୍ମାଲି ଚୁଟି ଉଠିବା କଥା ସେତିକି ହିଁ ଉଠିବ, କିନ୍ତୁ ହଁ, ସଫ୍ଟ ବେବି ହେୟାର୍ସ ଭଳିଆ ଯେମିତି ନର୍ମାଲ୍ ସ୍କିନ୍ରେ ଥାଏ ସେମିତି ଉଠି ନପାରେ, ଟିକେ ହାର୍ଡ଼ ହେଇପାରେ। କିନ୍ତୁ ସବୁବେଳେ ପାର୍ଲର ଯାଇକି ଟ୍ରିଟମେଣ୍ଟ କରିବା ଅପେକ୍ଷା ଏଇଟା ବି ସେତିକି ହେଲ୍ପଫୁଲ୍ ରହିବ, କାହିଁକିନା ଝିଅମାନଙ୍କୁ ସବୁବେଳେ ଯଦି କ୍ଲିନ୍ ଫେସ୍ ଦରକାର ୱିଦାଉଟ୍ ଏନି ହେୟାର୍, ଦେନ୍ ଏସବୁର ସାହାରା ତ ନେବାକୁ ହିଁ ପଡ଼ିବ। ଆଣ୍ଡ ଘରେ ଯଦି ନିଜେ ଆପଣ କରିପାରୁଛନ୍ତି, ତାହେଲେ ସେଇଟା କିଛି ଖରାପ ହିଁ ନୁହଁ। So let's try it out carefully, because ଏଥିରେ ଧାର ଥାଏ। And this is it. ମୋର ହେୟାରକୁ ମୁଁ ଆଗ ଠିକ୍ କରେ, ଯାହାଦ୍ୱାରା କି ମୋ ଚୁଟିକୁ, ମାନେ ମୋ ଚୁଟି ମୋର ଫେସିଆଲ୍ କେୟାରରେ କୌଣସି ପ୍ରକାରର ବାଧା ପକାଇବ ନାହିଁ। ତାପରେ ଗୋଟେ କ୍ୟୁଟ୍ ସା କ୍ଲିପ୍। ତାପରେ ମିରର। ଆପଣ ଏମିତି ନର୍ମାଲି କରିପାରିବେ କିମ୍ବା ନିଜ ସ୍କିନ୍କୁ ଟାଇଟ୍ କରିକି ରଖିକି, ମାନେ ଧରିକି ବି କରିପାରିବେ। ତ ମୁଁ ସେମିତି ହିଁ କରିବା ପାଇଁ ଯାଉଛି, ନହେଲେ ଏମିତିରେ ତ କ୍ଲିନ୍ ହେବ ନାହିଁ। ସୋ ହେଇଗଲା ପାଖାପାଖି ମୋର, ମାନେ ବହୁତ ସାରା ଇଏରୁ ହେୟାର ରିମୁଭ୍। ମୋ ପାଖରେ ଗୋଟେ ନୋଜ୍ କ୍ଲିନର୍ ଅଛି। ଆରେ ୟାର, ନୋଜ୍ ହେୟାରକୁ ରିମୁଭ୍ କରିବା ପାଇଁ ଏମିତିରେ ଆପଣମାନଙ୍କୁ ଅନଲାଇନ୍ରେ ମିଳିଯିବ। ନୋଜ୍ର ଟ୍ରିମର୍ ବି ଆପଣମାନେ କହିପାରିବେ। ଏଇଟା ନୋଜ୍କୁ ଆପଣଙ୍କର ମାନେ କାଟିବ ନାହିଁ, କାଟିଦେବ ନାହିଁ, ତ ଭଲ ହିଁ ଇଏ କରେ। ଏଇଟା ଆଖିର ମାନେ ଆଇବ୍ରୋଜ୍କୁ ବି ବାହାର କରିପାରିବ। ସୋ ଚାଲନ୍ତୁ ତାକୁ ଟ୍ରାଏ କରିବା। ଏମିତି ଏଇଟା କି ସାଉଣ୍ଡ ହେବ, ପୁରା ଗୋଟେ ଟ୍ରିମର୍ ଭଳିଆ। ଆଣ୍ଡ ନୋଜ୍କୁ ଆପଣଙ୍କୁ କ୍ଲିନ୍ କରିବାର ଅଛି, ନୋଜ୍ ହେୟାରକୁ।
ନୋଜ୍ କ୍ଲିନ୍ କରିବା ଏଥିପାଇଁ ଦରକାର, because ଝାଳ ହେଲେ ନାକ ଭିତରେ ଅଧିକା ଝାଳ ହେଇଗଲେ ସେ ଚୁଟି ରହିବା ଦ୍ୱାରା ବି ଟିକେ ହାଇଜେନିକ୍ ଫିଲ୍ ହୁଏନି। ତ ସବୁବେଳେ କ୍ଲିନ୍ ରହିବାଟା ଦରକାର। ତ ଏଇଟା ଆପଣମାନେ ୟୁଜ୍ କରିପାରିବେ। ଆଣ୍ଡ ଆପଣଙ୍କ ନାକରେ ଲମ୍ବା ଲମ୍ବା ଚୁଟି ଥିଲେ ପୁରା କ୍ଲୋଜ୍ରେ ଥିବା ଲୋକମାନଙ୍କୁ ସେଇଟା ବେଳେବେଳେ ଅକ୍ୱାର୍ଡ଼ ଲାଗେ। ତ ନିଜକୁ ସବୁବେଳେ ପରଫେକ୍ଟ ରଖିବା ପାଇଁ ଚେଷ୍ଟା କରିବା ଦରକାର। ଫାର୍ଷ୍ଟ ନୋଜ୍ କ୍ଲିନ୍ କରିଦେଲେ, ସେଥିରେ ତ ଇଚ୍ଛା ହେଲାନି ମୋର ଆଇବ୍ରୋ ସେଥିରେ କ୍ଲିନ୍ କରିବା ପାଇଁ। ମୁଁ ଏଇଥିରେ ହିଁ ହଲକା ହଲକା କ୍ଲିନ୍ କରିଦେଉଛି। କ୍ଲିନ୍ ହେଇଗଲା। ଫେସ୍, ନୋଜ୍, ନେଲ୍ସ, ଆଇବ୍ରୋଜ୍ ଏଗୁଡ଼ା ତ ସବୁ କ୍ଲିନ୍ ହେଇଗଲା। ଏବେ ଆମେ ଷ୍ଟାର୍ଟ କରିବା ଫେସିଆଲ୍। ତ ନର୍ମାଲି କ'ଣ ହୁଏ ନା କି ଫେସିଆଲ୍ ପାଇଁ ଆମେ ସବୁବେଳେ ବାହାରକୁ ଯାଉ। କିଛି ଗୋଟେ ଫେଷ୍ଟିଭ୍ ସିଜନ୍ ହେଲା, କିଛି ଗୋଟେ ପ୍ରୋଗ୍ରାମ୍ ହେଲା, କାହାର ବାହାଘର ହେଲା, ବ୍ରତଘର ହେଲା, ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାର ଅଛି, ତ ସବୁବେଳେ ଇଚ୍ଛା ହୁଏ ଗୋଟେ ଭଲ ଫେସିଆଲ୍ ହେଇଥିବା ଦରକାର ଫେସ୍ଟା, ଯାହାଫଳରେ କି ମେକଅପ୍ଟା ଆହୁରି ଗ୍ଲୋ କରିବ। ଇଭନ୍ ନ୍ୟାଚୁରାଲି ବି ସ୍କିନ୍ ଗ୍ଲୋ କରେ ଟିକେ ଫେସିଆଲ୍ କରିବା ପରେ। କିନ୍ତୁ କେବେ ଭାବିଛନ୍ତି ଆପଣ କି ଘରେ ବି ଫେସିଆଲ୍ କରିକି ଅଳ୍ପ ଟଙ୍କା ଖର୍ଚ୍ଚ କରିକି ଆପଣମାନେ ନିଜ ସ୍କିନ୍ରେ ସେଇ ଗ୍ଲୋ ଆଣିପାରିବେ ଆଣ୍ଡ ସେତିକି ହିଁ ନ୍ୟାଚୁରାଲି ବ୍ୟୁଟିଫୁଲ୍ ଦେଖାଯାଇପାରିବେ, ଆଣ୍ଡ ଆପଣଙ୍କୁ ଘଣ୍ଟା ଘଣ୍ଟା ସମୟ ବି ପାର୍ଲର ଭଳିଆ ଦେବାକୁ ପଡ଼ିବ ନାହିଁ, because ଆପଣ କରିକି ଘରର ବି କିଛି କାମ ବି ତା ସହିତ କରିପାରିବେ? ତ ଯଦି ଫେସିଆଲ୍ କିଟ୍ କଥା କହିବେ, ଆପଣ କିଛି ବି ଆଣିକି ୟୁଜ୍ କରିପାରିବେ। କିନ୍ତୁ ମାମା ଆର୍ଥର ଯେହେତୁ ମୁଁ ସବୁଗୁଡ଼ାକ ଜିନିଷ ୟୁଜ୍ କରେ, ଇଭେନ୍ ଆଗରୁ ବି ମୁଁ ଫେସିଆଲ୍ କିଟ୍ ଆପଣମାନଙ୍କୁ ଦେଖେଇଥିଲି। ତ ମାମା ଆର୍ଥର ଏମିତି ବହୁତ ସାରା ରେଞ୍ଜର ଫେସିଆଲ୍ କିଟ୍ସ ଆସେ। ଭାଇଟାମିନ୍ ସିର ଆସେ, ଉବଟନ୍ର ଆସେ। ମୁଁ ଯେଉଁ ଦୁଇଟା ରେଞ୍ଜ ବିଷୟରେ କହୁଥିଲି, ଏଇଟା ହେଉଛି ସେଇଟା। ଗୋଟେ ହେଉଛି ଉବଟନ୍, ଗୋଟେ ହେଉଛି ଭାଇଟାମିନ୍ ସି। ଯଦି ଏହାର ପ୍ରାଇସ୍ ବିଷୟରେ କହିବି, ଦେନ୍ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍, ଓନ୍ଲି ₹399ରେ ଏଇଟା ଆପଣମାନଙ୍କୁ ମିଳିବ। ତାପରେ ବି ଏଥିରେ ଆପଣମାନଙ୍କୁ 20%ର ଡିସ୍କାଉଣ୍ଟ ମିଳିବ ମୋର କୁପନ୍ କୋଡ଼୍ ଶ୍ରଦ୍ଧା 2023କୁ ୟୁଜ୍ କରିକି। ଆପଣମାନେ ମାମା ଆର୍ଥର ୱେବସାଇଟ୍ରୁ ଡିସ୍କାଉଣ୍ଟ ପାଇପାରିବେ। ତା ଛଡ଼ା ଏଗୁଡ଼ାକ ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି। ଆଉ ଏବେ ଆପଣଙ୍କର ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବଲ୍ ଅଛି, ଯେଉଁଠୁ ଆପଣମାନେ କିଣିପାରିବେ। ଆଉ ମୋତେ ବି ମେନସନ୍ କରିକି ଜଣାଇ ପାରିବେ କମେଣ୍ଟ ସେକ୍ସନରେ କି ଆପଣଙ୍କ ଘର ପାଖରେ କିଛି ସେମିତି ମାମା ଆର୍ଥର ଷ୍ଟୋର୍ ଆପଣ ଦେଖିଲେଣି କି ଏବେ ପର୍ଯ୍ୟନ୍ତ। ସୋ ୟାକୁ ମୁଁ ୟୁଜ୍ କରିକି ଦେଖେଇବି। ୟାର ପ୍ୟାକେଜିଂ କିଛି ଏମିତି ଆସିବ। ଏଇଟା ହେଉଛି ଭାଇଟାମିନ୍ ସିର ଫେସିଆଲ୍ କିଟ୍, ଏଇଟା ହେଉଛି ଉବଟନ୍ର ଫେସିଆଲ୍ କିଟ୍। ଯଦି ୟାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିବି, ଦେନ୍ ଏଥିରେ ଅଛି ଟର୍ମେରିକ୍ ଆଣ୍ଡ ସାଫ୍ରନ୍। ଟର୍ମେରିକ୍ ମାନେ ହଳଦୀ। ହଳଦୀରେ ଅଛି anti inflammatory and antioxidant properties, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେବାରେ ହେଲ୍ପ କରିବ, ଟ୍ୟାନ୍କୁ ରିମୁଭ୍ କରିବ, ତା ସହିତ ଆପଣଙ୍କର ଏଜିଂର ସାଇନ୍ସକୁ ବି ଏଇଟା କମ୍ କରିବ। ଆଉ ତା ସହିତ ଏଥିରେ ଅଛି ସାଫ୍ରନ୍। ସାଫ୍ରନ୍ ଆପଣଙ୍କ ସ୍କିନ୍କୁ ବହୁତ ହି କ୍ଲିନ୍ କରିବାରେ ହେଲ୍ପ କରିବ, ଗୋଟେ ରାଡ଼ିଏଣ୍ଟ ଲୁକ୍ ଦେବାରେ ହେଲ୍ପ କରିବ, ଆଉ ଆପଣଙ୍କର ଯାହା ବି ସେଲ୍ ସ୍କିନ୍ ଡ୍ୟାମେଜ୍ ଥିବ, ତା ସହିତ ବି ଫାଇଟ୍ କରିକି ଆପଣଙ୍କୁ ଗୋଟେ ପରଫେକ୍ଟ ସ୍କିନ୍ ଦେବାରେ ହେଲ୍ପ କରିବ। ତ ଏଇଟା ହେଉଛି ଟକ୍ସିନ୍, ପାରାବେନ୍, ସିଲିକନ୍ ଫ୍ରି, ସେମିତି କିଛି ସାଇଡ଼୍ ଇଫେକ୍ଟସ୍ ନାହିଁ। ୟା ଭିତରେ ଆପଣମାନଙ୍କୁ ଏମିତି ଛଅଟା ସ୍ୟାଶେ ମିଳିବ। ୟାକୁ ଆପଣମାନେ କେମିତି ୟୁଜ୍ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ନିଜେ ଆପ୍ଲାଏ କରିକି ଦେଖେଇବି। ତ ଭାବୁଛନ୍ତି କ'ଣ, ଏବେ ନିଜେ ଘରେ शादी वाला ଲୁକ୍, शादी वाला ଗ୍ଲୋ ଆଣିବା ବହୁତ easy with this Mamaearth's ubtan facial kit. ମୁଁ ୟୁଜ୍ କରିକି ଦେଖେଇବି। ଆଣ୍ଡ ଯେତେବେଳେ ବି ଆପଣ ମାମା ଆର୍ଥରୁ କିଛି ବି କିଣିବେ, they will link your order to a tree that they plant, and by 2025 Mamaearth is aiming to plant more than 1 million trees as a part of this initiative. ଆମେ ଷ୍ଟାର୍ଟ କରିବା। ଏଥିରେ ଆପଣମାନଙ୍କୁ ଯେଉଁ ଛଅଟା ଜିନିଷ ମିଳିବ, ତାକୁ ଆପଣମାନେ କେମିତି ୟୁଜ୍ କରିବେ ଆଉ ସେଟା କ'ଣ କ'ଣ, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଏଇଭଳିଆ ଯେଉଁ ଛୋଟ ଛୋଟ ସ୍ୟାଶେ ଆସିବ, ଏଥିରେ ଅଲରେଡ଼ି ଲେଖା ହେଇଥିବ step 1, step 2, step 3। ପୁରା ଆପଣଙ୍କୁ କେଉଁ ଜିନିଷ ପରେ କେଉଁ ଜିନିଷ ୟୁଜ୍ କରିବାର ଅଛି ଲେଖା ହେଇଥିବ, ଯାହାଫଳରେ କି ଆପଣମାନଙ୍କୁ ଇଜି ହେବ ଘରେ ଫେସିଆଲ୍ କରିବା ପାଇଁ। ତ ଯଦି ଫର୍ଷ୍ଟ କହିବି, ଦେନ୍ ଏଥିରେ ଅଛି ଗୋଟେ ଉବଟନ୍ର କ୍ଲିନଜିଂ ମିଲ୍କ ଷ୍ଟେପ୍ 1ରେ। ସେଟା ଆପଣଙ୍କର ସ୍କିନ୍କୁ କ୍ଲିନ୍ କରିବାରେ ହେଲ୍ପ କରିବ। ଷ୍ଟେପ୍ 2ରେ ଆପଣମାନଙ୍କୁ ମିଳିବ ଗୋଟେ ଉବଟନ୍ର ଫେସ୍ ସ୍କ୍ରବ୍, ଯେଉଁଟାକି ଆପଣଙ୍କର ଫେସ୍କୁ ଏକ୍ସଫୋଲିଏଟ୍ କରିବାରେ ହେଲ୍ପ କରିବ। ଉବଟନ୍ର ସୁଦିଂ ଜେଲ୍ ହେଉଛି ଷ୍ଟେପ୍ 3ରେ, ଆପଣଙ୍କ ସ୍କିନ୍କୁ ଗୋଟେ ସ୍ମୁଥ୍ ଟେକ୍ସଚର୍ ଦେବା ପାଇଁ, ସୁଦସ୍ କରିବା ପାଇଁ। ତାପରେ ହେଉଛି ଫୋର୍ଥ ଷ୍ଟେପ୍ରେ ମସାଜ କ୍ରିମ୍ ଉବଟନ୍ର, ଯେଉଁଟାକି ଅବଭିୟସଲି ଆପଣଙ୍କର ସ୍କିନ୍କୁ ଗୋଟେ ଭଲ ମସାଜ ଦେବାରେ ହେଲ୍ପ କରିବ। ନମ୍ବର 5ରେ ଆପଣମାନଙ୍କୁ ମିଳିବ ଗୋଟେ ଫେସ୍ ମାସ୍କ, ଯେଉଁଟାକୁ କି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟେଡ୍ କରିକି ରଖିବାରେ ହେଲ୍ପ କରିବ। ଫେସ୍ ମାସ୍କ ବହୁତ ସମୟ ପର୍ଯ୍ୟନ୍ତ ଆପଣ ରଖିପାରିବେ। ତାପରେ ସବୁଠୁ ଲାଷ୍ଟ ହେଉଛି ଉବଟନ୍ର ଗ୍ଲୋ କ୍ରିମ୍। ଏ ସବୁ ଯାକ ଆପ୍ଲାଏ କରିବା ପରେ ଏ ଗୋଟେ ଜିନିଷ ନିହାତି ଦରକାର, ଯେଉଁଟାକି ଆପଣଙ୍କର ସ୍କିନ୍ର ଯାହା ବି ମଏଶ୍ଚର ଥିବ ତାକୁ ଲକ୍ କରିବାରେ ହେଲ୍ପ କରିବ, ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେବାରେ ହେଲ୍ପ କରିବ ଆଣ୍ଡ ପୁରା शादी वाला ସିଜନ୍ କି ଯେକୌଣସି ଫଙ୍କସନ୍ ପାର୍ଟିସ୍ ପାଇଁ ଆପଣମାନଙ୍କୁ ପୁରା ପରଫେକ୍ଟ ରେଡ଼ି କରିବାରେ ହେଲ୍ପ କରିବ। So let's start. ଆମେ ପ୍ରଥମେ ୟୁଜ୍ କରିବା ଉବଟନ୍ର କ୍ଲିନଜିଂ ମିଲ୍କ ଷ୍ଟେପ୍ 1ରେ ଆମ ଫେସ୍କୁ କ୍ଲେନ୍ସ କରିବା ପାଇଁ। ଏଇଟା ଆପଣମାନେ କଟନ୍ ପ୍ୟାଡ଼୍ରେ ନେଇପାରିବେ କିମ୍ବା ହାତରେ ବି ନେଇପାରିବେ ନିଜ ଫେସ୍କୁ କ୍ଲିନ୍ କରିବା ପାଇଁ। ୟାର ଟେକ୍ସଚର୍ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଦେନ୍ ଅବଭିୟସଲି କ୍ଲିନଜିଂ ମିଲ୍କ ତ ମିଲ୍କ ଭଳିଆ ବହୁତ ହି କ୍ରିମି କ୍ରିମି ଟେକ୍ସଚର୍ରେ ଏଇଟା ଅଛି। ଫେସ୍ରେ ଲଗେଇକି ଆପଣମାନଙ୍କୁ ଏଇଟା ଜେଣ୍ଟଲି ମସାଜ କରିବାର ଅଛି।
କ୍ଲେନ୍ସ କରିବାର ଅଛି ଏଥିରେ ଆପଣଙ୍କ ଫେସ୍କୁ। ଯାହା ବି ଡର୍ଟ ପଲ୍ୟୁସନ୍ ଥିବ, ଯାହା ବି ଏକ୍ସଟ୍ରା ମେକଅପ୍ ଲାଗିଥିବ, ସେସବୁ ହଟିଯିବ। ଆଣ୍ଡ କେବଳ ଫେସ୍ରେ ନୁହଁ, ନେକ୍ରେ ବି ଆପଣମାନଙ୍କୁ ଲଗେଇବାର ଅଛି। ଏଇଟା ଗୋଟେ one time facial kit, but sometimes ଆପଣମାନେ ୟାକୁ ଦୁଇଥର ବି ୟୁଜ୍ କରିପାରିବେ, because ଏଥିରେ ବହୁତ ଅଧିକା ଅଧିକା କ୍ୱାଣ୍ଟିଟିର ସବୁ ଜିନିଷ ଅଛି। ବଟ୍ ଯଦି କଞ୍ଜୁସି ନ କରିବେ, ତାହେଲେ ୱାନ୍ ଟାଇମ୍ ପାଇଁ ପୁରା ପରଫେକ୍ଟ। ଆପଣମାନେ ଫେସିଆଲ୍ କରିବା ଟାଇମ୍ରେ ଫେସ୍ରେ ଯାହା ବି ସ୍କ୍ରବ୍ କରିବେ, ନିଜ ଆଙ୍ଗୁଠିକୁ ଏମିତି ୟୁଜ୍ କରିପାରିବେ, ସ୍ପେଶାଲି ଏଇ ଦୁଇଟା ଆଙ୍ଗୁଠିକୁ। ଆକୁ ୱାଶ୍ କରିବାକୁ ପଡ଼ିବ। ମୁଁ ୱାଶ୍ କରିକି ଆସୁଛି, ଦେନ୍ ଆପଣମାନଙ୍କୁ ଦେଖିବି କି କ୍ଲେନ୍ସ କରିବା ପରେ ମୋ ଫେସ୍ରେ କ'ଣ ଡିଫରେନ୍ସ ଆସିଲା ଆଣ୍ଡ କେମିତି ଦେଖାଯାଉଛି। Okay, I'm back. ଛାଡ଼ିନି ବି ଭଲସେ, ବଟ୍ ମୁଁ ତାକୁ ଟାୱେଲ୍ରେ ପୋଛି ଦିଏ। ଫ୍ରେଶ୍ ତ ଲାଗୁଛି କ୍ଲେନ୍ସ କରିଦେବା ପରେ, ବଟ୍ ମୋ ଡ୍ରେସ୍ଟା ପୁରା ଓଦା ହେଇଗଲା। It's okay. Can you see the glow? ୟା ପରେ ସେକେଣ୍ଡ ଷ୍ଟେପ୍କୁ ଆମେ ଫଲୋ କରିବା, ଯେଉଁଥିରେ ଅଛି ମୋ ପାଖରେ ଗୋଟେ ଫେସ୍ ସ୍କ୍ରବ୍। ଫେସ୍ ସ୍କ୍ରବ୍କୁ ଆପଣମାନଙ୍କୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ନିଜ ଫେସ୍ରେ ସ୍କ୍ରବ୍ କରିବାର ଅଛି, ତାପରେ ୱାଶ୍ କରିବାର ଅଛି। ମୋ ପାଖରେ ଏତିକି ଅଛି ଫେସ୍ ସ୍କ୍ରବର୍, ଯେଉଁଟାକୁ କି ମୁଁ ଭଲ ଭାବରେ ଆଜି ୟୁଜ୍ କରିବା ପାଇଁ ଯାଉଛି। ପୁରା ଭଲ ଭାବରେ ମୋ ଯାହା ବି ଡେଡ୍ ସ୍କିନ୍ ସେଲ୍ସ ଥିବ, ଯାହା ବି ହ୍ୱାଇଟ୍ ହେଡ଼୍ସ ଥିବ, ଡାର୍କ ହେଡ଼୍ସ ଥିବ, ଏଥିରେ ସବୁ ଭଲ ଭାବରେ ଏକ୍ସଫୋଲିଏଟ୍ ହେଇଯିବ ଆଣ୍ଡ ସ୍କିନ୍କୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେବାରେ ହେଲ୍ପ କରିବ। And scrubber is very necessary ଆପଣଙ୍କ ସ୍କିନ୍ରୁ ଯାହା ବି ଡେଡ୍ ସ୍କିନ୍ସକୁ ହଟେଇବା ପାଇଁ, ଭଲ ଭାବରେ ଅଏଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ, ଅଏଲନେସ୍କୁ ଦୂର କରିବା ପାଇଁ, ହାଇଡ୍ରେଟେଡ଼୍ କରିକି ରଖିବା ପାଇଁ। ବହୁତ ଗପିଲି, ଆଉ ଗପି ପାରିବି ନାହିଁ। Let's scrub it out. 2ରୁ 3 minute ପାଖାପାଖି ହେଇଗଲା। ମୋତେ ଆକୁ ଏବେ ୱାଶ୍ କରିବାର ଅଛି। ଅଗେନ୍ ମୁଁ ୱାଶ୍ କରିକି ଆସୁଛି, ଆମେ ଦେଖା ହେବା। ହୋ, ସୋ ମୁଁ ଏମିତି ବାରମ୍ବାର ଧୋଇ ହେବା ପାଇଁ ଯାଉଛି। ଆପଣମାନେ ଓଦା କପଡ଼ାରେ କି କଟନ୍ ମାନେ ୱେଟ୍ ଟାୱେଲ୍ରେ ବି ନିଜ ଫେସ୍କୁ ପୋଛି ପାରିବେ। ବାସ୍ ମୋତେ ଟିକେ ଫେସ୍ ୱାଶ୍ କଲେ ଯେଉଁ ଶାନ୍ତି ମିଳେ, ସେଇଟା ଆଉ କେଉଁଥିରେ ମିଳେ ନାହିଁ। ପୋଛି ସାରିବା ପରେ this is the glow, specially lip ସାଇଡ଼୍ରେ, ନୋଜ୍ ସାଇଡ଼୍ରେ ଯାହା ବି ଆପଣଙ୍କର ଏକ୍ସଟ୍ରା ସ୍କିନ୍ସ ଥିବ, ବ୍ଲାକ୍ ହେଡ଼୍ସ ଥିବ, ହ୍ୱାଇଟ୍ ହେଡ଼୍ସ ଥିବ, ସବୁକୁ ଫେସ୍ ସ୍କ୍ରବର୍ ଆପଣଙ୍କର କ୍ଲିନ୍ କରିଦେବ। ତ ଆମେ ଯିବା ଷ୍ଟେପ୍ 3କୁ, ଯେଉଁଥିରେ ମୋ ପାଖରେ ଅଛି ଉବଟନ୍ର ଗୋଟେ ସୁଦିଂ ଜେଲ୍। ଏଇଟା ମୋ ଫେସ୍କୁ ସୁଥ୍ କରିବାରେ ହେଲ୍ପ କରିବ, ସ୍ମୁଥ୍ କରିବାରେ ହେଲ୍ପ କରିବ, because scrubber ଲଗେଇକି ଏବେ ଯାହା ବି ଏକ୍ସଫୋଲିଏଟ୍ ହେଇଯାଇଛି ସ୍କିନ୍ର, ଏଇଟା ତାକୁ ହାଇଡ୍ରେଟେଡ୍ କରିକି ରଖିବାରେ ହେଲ୍ପ କରିବ। Let's apply it. ହଁ, ୟାର ସ୍ମେଲ୍ ବି ବହୁତ ହି ବଢ଼ିଆ ଅଛି। ଆଣ୍ଡ ୟାକୁ ଆପଣମାନଙ୍କୁ ଭଲ ଭାବରେ ନିଜ ଫେସ୍ରେ, ନେକ୍ରେ ଲଗେଇବାର ଅଛି ଆଣ୍ଡ ୟାକୁ ହଲକା ହଲକା ସା ବହୁତ ରିଲାକ୍ସ ୱେରେ ମସାଜ କରିବାର ଅଛି, ଯେଉଁ ପର୍ଯ୍ୟନ୍ତ ଏଇଟା ଆପଣଙ୍କର ସ୍କିନ୍ରେ ଭଲ ଭାବରେ ଅବଜର୍ଭ ନ ହେଇଛି। ସୋ ଏଇଟା ଟୋଟାଲି ଅବଜର୍ଭ ହେଇଯାଇଛି ମୋ ସ୍କିନ୍ରେ ଆଣ୍ଡ ଏତେ ସ୍ମୁଥ୍ ଫିଲ୍ ହେଉଛି କି କୁହନ୍ତୁନି। ତିନିଟା ଷ୍ଟେପ୍ ତ ସରିଯାଇଛି। ଏବେ ଆମେ ଯିବା ନମ୍ବର 4 ଷ୍ଟେପ୍କୁ, ଯେଉଁଥିରେ ଅଛି ମୋ ପାଖରେ ମସାଜ ବାଲା କ୍ରିମ୍। ଏଇଟା ଆପଣଙ୍କୁ ନିଜ ସ୍କିନ୍ରେ, ମାନେ ନିଜ ଫେସ୍ରେ ଆଉ ନେକ୍ରେ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବାର ଅଛି ଭଲ ଭାବରେ। ଏଇଟା ଆପଣଙ୍କ ସ୍କିନ୍କୁ ଗୋଟେ ଭଲ ମସାଜ ଦେବାରେ ହେଲ୍ପ କରିବ ଆଣ୍ଡ ମସାଜ ଭଲ ହେବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ବି ଭଲ ହେବ ସ୍କିନ୍ରେ ଆଉ ଫେସ୍ରେ। ଏଇଟା ନ୍ୟାଚୁରାଲି ଗ୍ଲୋ ଦେବାରେ ବି ହେଲ୍ପ କରିବ। ସୋ ଚାଲନ୍ତୁ ଆକୁ ଟ୍ରାଏ କରିବା। ଆଣ୍ଡ ଆକୁ ଭଲ ଭାବରେ ମୁଁ ମୋର ଫେସ୍ରେ ଆଉ ନେକ୍ରେ ମସାଜ କରିବି ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆକୁ ୱାଶ୍ କରିବି କିମ୍ବା ଗୋଟେ ହଲକା ସା ଓଦା କପଡ଼ାରେ ଆକୁ ରିମୁଭ୍ ବି ଆପଣମାନେ କରିପାରିବେ। ସୋ 10 ମିନିଟ୍ର ମସାଜ ହେଇଗଲା। ଏବେ ମୁଁ ଗୋଟେ ଓଦା ଟାୱେଲ୍ ନେଇ ଆସିଛି ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବା ପାଇଁ।
ଅଛି, ଆହୁରି ଦୁଇଟା ଷ୍ଟେପ୍ ବାକି। ଫିଫ୍ଥ ଷ୍ଟେପ୍ରେ ମୋ ପାଖରେ ଅଛି ଫେସ୍ ମାସ୍କ, ଯେଉଁଟାକୁ କି ମୁଁ ମୋ ଫେସ୍ରେ ଆପ୍ଲାଏ କରିକି ଆକୁ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଯାଉଛି। ଫେସ୍ ମାସ୍କ ବହୁତ ସମୟ ପର୍ଯ୍ୟନ୍ତ ରହିବ। ଫେସ୍ ମାସ୍କର ଯେମିତିକି ବହୁତ ସାରା କାମ ଥାଏ, ଏଇଟା ଟ୍ୟାନ୍ ରିମୁଭ୍ କରିବାରେ ହେଲ୍ପ କରିବ ମୋ ସ୍କିନ୍ରୁ, ମୋ ଫେସ୍ରୁ। ତା ସହିତ ଏଥିରେ ଯେଉଁ ସାଫ୍ରନ୍ ଆଣ୍ଡ ଟର୍ମରିକ୍ ଅଛି, ୟାର ଯାହା ବି ଫାଇଦା ଅଛି, ସେସବୁକୁ ଭଲ ଭାବରେ ଫେସ୍ ମାସ୍କରୁ ହିଁ ମୋତେ ମିଳିପାରିବ ଆଣ୍ଡ ପିଗମେଣ୍ଟେସନକୁ ବି ଭଲ କରିବ। ସ୍ପେଶାଲି ଟ୍ୟାନ୍କୁ ରିମୁଭ୍ କରିବାରେ ବହୁତ ହେଲ୍ପ କରିବ ଗୋଟେ ଫେସ୍ ମାସ୍କ, ରିଲାକ୍ସେସନ୍ ବି ଦେବ ମୋତେ। ସୋ ମୁଁ ଫେସ୍ ମାସ୍କ ପୁରା ଆପ୍ଲାଏ କରିସାରିଛି ଆଣ୍ଡ ଆକୁ ରଖିବାର ଅଛି ମୋତେ ପାଖାପାଖି 15 ମିନିଟ୍। ତ ଆକୁ ଶୁଖିଲା ପରେ 15 ମିନିଟ୍ ପରେ ଦେଖାହେବା। ପାଖାପାଖି 15ରୁ 20 ମିନିଟ୍ ହେଇସାରିଲାଣି ଆଣ୍ଡ ଏଇଟା ପୁରାପୁରି ଡ୍ରାଏ ବି ହେଇସାରିଲାଣି। ୟାକୁ ମୁଁ ଏବେ ରିମୁଭ୍ କରିବି ଆଣ୍ଡ ଦେଖିବି ଆପଣଙ୍କୁ କି ମୋ ସ୍କିନ୍ରେ କେମିତି ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଛି। ଗୋଟେ ଓଦା କପଡ଼ାରେ ମୁଁ ଅଗେନ୍ ଆକୁ ରିମୁଭ୍ କରୁଛି। Just look at my face. କୋଉ ପାର୍ଲର ବି ଫେସିଆଲ୍ କଲେ I think ଏତିକି ଗ୍ଲୋ ଆସିନଥାନ୍ତା। ବଟ୍ ସରିନି, ଆହୁରି ଗୋଟେ ଷ୍ଟେପ୍ ବାକି ଅଛି, ଷ୍ଟେପ୍ 6, ଯେଉଁଥିରେ ମୋ ପାଖରେ ଅଛି ଉବଟନ୍ର ଗ୍ଲୋ କ୍ରିମ୍। ଫାଇନାଲି ଆକୁ ଆମେ ୟୁଜ୍ କରିବା। ତ ଏଇଠି ମୁଁ ଯାହା ବି ସବୁ ୟୁଜ୍ କଲି, ଏ ସବୁ ଗୁଡ଼ାକ ୱାନ୍ ଟାଇମ୍ ୟୁଜ୍ କିଟ୍, ମାନେ ଯାହା ବି ଏଥିରେ ଥିଲା ସବୁ ଗୁଡ଼ାକ ୱାନ୍ ଟାଇମ୍ ୟୁଜ୍, ଯେଉଁଥିପାଇଁ କି ଏଇଟା ମୁଁ କହିପାରିବି କି hygienic and convenient to use। ତ ସମସ୍ତେ ତାକୁ ୟୁଜ୍ କରିପାରିବେ ଆରାମସେ। ଗୋଟେ ଥର ଆଣିଲେ ଆଣ୍ଡ ଫେସିଆଲ୍ ହେଇଗଲା, ସେଟା ବି ବହୁତ କମ୍ ଟଙ୍କାରେ। ତାପରେ ଏଇ ଯେଉଁ ଗ୍ଲୋ କ୍ରିମ୍ ଅଛି ଷ୍ଟେପ୍ 6ରେ ମୋ ପାଖରେ, ଏଇଟା ମୋର ମଶ୍ଚରକୁ ଲକ୍ କରିବାରେ ହେଲ୍ପ କରିବ ଆଣ୍ଡ ୟେସ୍, ଫାଇନାଲ୍ ଟଚ୍ ଯେଉଁ କୁହନ୍ତି, ସେଇଟା ଦେବାରେ ବି ହେଲ୍ପ କରିବ। ସୋ ଯାହା ବି ଅଛି, ମୁଁ ପୁରା କ୍ରିମ୍ ନେଇଯାଉଛି ଆଉ ମୋ ସ୍କିନ୍ରେ ଭଲ ଭାବରେ ଆକୁ ଟ୍ୟାପ୍ କରିବି, ମସାଜ କରିବି, ଯେମିତି ଏଇଟା ମୋ ସ୍କିନ୍ରେ ଆବଜର୍ଭ ହେବ। ପୁରା ଗୋଟେ କ୍ରିମ୍ ଭଳିଆ ହିଁ ଆକୁ ଆପ୍ଲାଏ କରିବାର ଅଛି। ୟା ପରେ ଜଣାପଡ଼ିବ ଆହୁରି ଭଲ ଭାବରେ ଫାଇନାଲ୍ ଲୁକ୍ଟା। ସୋ ଫାଇନାଲି ମୋର ଫେସିଆଲ୍ ସରିଯାଇଛି। ବାକି ଯାହା ବି କେୟାର ଥିଲା, ମୁଁ ଆପଣଙ୍କ ସହିତ ସେଇଟା ବି ସେୟାର କରିସାରିଛି। ମୋ ସ୍କିନ୍ କେମିତି ନ୍ୟାଚୁରାଲି ଗ୍ଲୋ କରୁଛି ଆଫ୍ଟର ଆଣ୍ଡ ବିଫୋର୍ ଆପଣମାନେ ଲାଇଭ୍ ଦେଖିଲେ। ମୁଁ ୟା ଭିତରେ କିଛି ବି ଅଲଗା ଦିନ ଗୋଟେ ଗ୍ୟାପ୍ ନେଇନାହିଁ। ମୁଁ ଆପଣଙ୍କ ସାମ୍ନାରେ ଲାଇଭ୍ ଏଇଠି ମୋର ଫେସିଆଲ୍ କଲି ଆଣ୍ଡ ଆପଣମାନେ ତା'ର ଗ୍ଲୋ ଦେଖିପାରୁଥିବେ। ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଉ ଡେରି କାହିଁକି କରୁଛନ୍ତି? ଏବେ ଯାହା ବି ଆଗକୁ ଫଙ୍କସନ୍ସ ଆସୁଛି, ସେଠି ନ୍ୟାଚୁରାଲି ଗ୍ଲୋ ହେବା ପାଇଁ ରେଡ଼ି ହେଇଯାଆନ୍ତୁ। ନିଜ ଘରେ ଏମିତି ଫେସିଆଲ୍ କରିକି ମାତ୍ର ଆପଣମାନଙ୍କୁ ହାଫ୍ ଆନ୍ ଆୱାର ଲାଗିବ। ତା ଭିତରେ ଆପଣମାନେ ଘର କାମ ବି କରିପାରିବେ ଆଣ୍ଡ ମାମାଅର୍ଥର ୱାନ୍ ଟାଇମ୍ ଫେସିଆଲ୍ କିଟ୍ସକୁ ୟୁଜ୍ କରିକି ଘରେ ହିଁ ନ୍ୟାଚୁରାଲ୍ ଗ୍ଲୋ ପାଆନ୍ତୁ। ଆଣ୍ଡ ୟେସ୍, ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ମୋର କୁପନ୍ କୋଡ଼୍ ୟୁଜ୍ କରିବାକୁ ଜମା ବି ଭୁଲିବେନି, ଶ୍ରଦ୍ଧା 2023। So stay happy, stay healthy, stay beautiful. Thank you so much for watching this and love you all. Bye.